ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କଲେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ମୋଟ 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କଲେ କମିଶନଙ୍କ ସଚିବ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମହାବନ୍ଦର ଦ୍ୱିତୀୟ ଦିନ ପଶ୍ଚିମ ଓଡ଼ିଶାର 6ରୁ ଅଧିକ ଜିଲ୍ଲାରେ ବନ୍ଦ ପାଳନ, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଲାଗି ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ ଅଚଳାବସ୍ଥା, ସରିଆସୁଛି ଷ୍ଟକ୍, ରକ୍ତ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରାଜଧାନୀରେ ଆତଙ୍କ ଚଳାଇଥିବା ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ, 9 ଗିରଫ, 35 ମୋବାଇଲ ସହିତ 3ଟି ବାଇକ୍ ଜବତ କଲା ପୋଲିସ। ଏବଂ ମହାନଦୀ ବ୍ରିଜ ଟ୍ରାଜେଡି ପରେ ବି ପ୍ରଶାସନର ଚେତା ପଶିଲାନି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପାଲଟିଛି ଗାଈ ଗୋରୁଙ୍କ ଚରାଭୂଇଁ, ଅନେକ ସମୟରେ ଘଟୁଛି ଦୁର୍ଘଟଣା, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କଲେ ତଦନ୍ତ କମିଶନ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଆଜି ଏନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। କମିଶନଙ୍କ ସଚିବ ଗୃହ ବିଭାଗ ଅନୁସଚିବଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ମୋଟ 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେବା ପରେ ଏହାର ତଦନ୍ତ ପାଇଁ ସରକାର ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯେହେତୁ ଆଜି 324 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରିଛନ୍ତି କମିଶନଙ୍କ ସଚିବ, କ'ଣ ଆଶା କରାଯାଉଛି କି ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇପାରେ? କାରଣ ଅନେକ ପ୍ରଶ୍ନ, ଅନେକ ତମ୍ବି ତୋଫାନ, ଅନେକ ଘଣ୍ଟା ଚକଟା ମଧ୍ୟ ହୋଇଥିଲା ଏ ଘଟଣାକୁ ନେଇ।
ଯେଉଁ ଯେଉଁ ପ୍ରସଙ୍ଗ ରହିଲା,
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କଲେ ତଦନ୍ତ କମିଶନ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଆଜି ଏନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। କମିଶନଙ୍କ ସଚିବ ଗୃହ ବିଭାଗ ଅନୁସଚିବଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ମୋଟ 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେବା ପରେ ଏହାର ତଦନ୍ତ ପାଇଁ ସରକାର ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଗଠନ କରିଥିଲେ। ତେବେ ଏହି କମିଶନ ବର୍ତ୍ତମାନ ଏହି ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିଥିବା ଯାହା ଜଣାପଡ଼ିଛି। ରଘୁବୀର ଦାସ ତଦନ୍ତ କମିଶନ ଆଜି ଏନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। କମିଶନଙ୍କ ସଚିବ ଗୃହ ବିଭାଗ ଅନୁସଚିବଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ପୁଣି ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଏଇ ଯୋଉ ରିପୋର୍ଟ ଦାଖଲ କରାଯାଇଛି, ପୂର୍ଣ୍ଣାଙ୍ଗ ରିପୋର୍ଟ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କ'ଣ ଅପଡେଟ୍ କ'ଣ ରହୁଛି ଗୌତମ?
ରିପୋର୍ଟ ରହିଛି, ଅର୍ଥାତ୍ କମିଶନ ତାଙ୍କ କାର୍ଯ୍ୟକ୍ରମ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା, ତା କମିଶନ ଯାହା ବି ସୁପାରିଶ କରିଛନ୍ତି ତାକୁ ପ୍ରକୃତ ପକ୍ଷେ କାର୍ଯ୍ୟକାରୀ କରିବେ ନା ନାହିଁ ସେହା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଯଦି ଦେଖିବା ଯେ ଯୋଉ ପ୍ରସଙ୍ଗ ସବୁ ରହିଥିଲା ତାଙ୍କୁ କୁହାଯାଇଥିଲା ଯେତେବେଳେ ଚାବି ହଜିଲା, ଚାବି ପରିସ୍ଥିତିରେ ହଜିଲା ଏବଂ କେଉଁଭଳି ଢଙ୍ଗରେ ତାକୁ ରଖିବାର ବ୍ୟବସ୍ଥା ରହିଥାଏ ଏବଂ ଏଇ ଯୋଉ ଚାବି ହଜିବା ପାଇଁ କେଉଁମାନେ ଦାୟୀ, ଏହାଛଡା ପରବର୍ତ୍ତୀ ସମୟରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତାହାର କିଭଳି ଭାବରେ ତାକୁ ସୁପାରିଶ କରିବା ଲାଗି ତାକୁ କମିଶନକୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ତାକୁ 3 ମାସର ସମୟ ଦିଆଯାଇଥିଲା। ଯଦିଓ ଜୁଲାଇ 8 ତାରିଖରେ କମିଶନ ଗଠନ କରାଯାଇଥିଲା, ତେବେ ତାଙ୍କୁ 3 ମାସ ପରବର୍ତ୍ତୀ ସମୟରେ ଆଉ 3 ମାସର କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରାଯାଇଥିଲା। ତେବେ ମୋଟାମୋଟି ଉପରେ ସେ ଦେଖିବା ନେବା 6 ମାସ ତାଙ୍କର କାର୍ଯ୍ୟକାଳ ରହିଥିଲା। 6 ମାସ ଭିତରେ 6 ମାସ ପୁରା ହେବା ପୂର୍ବରୁ ସେ ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟ ଯାହା କିଛି ରହିଛି ଏଇ ସବୁ ଚାରୋଟି ଦିଗ ଯୋଉ କହିଲି ଏଇ ପ୍ରସଙ୍ଗରେ ତାକୁ ତଦନ୍ତ କରିବା ଲାଗି କୁହାଯାଇଛି। ଏବଂ ରିପୋର୍ଟରେ କଣ ରହିଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କାରଣ ଦେଖନ୍ତୁ ରିପୋର୍ଟକୁ ଯେତେବେଳେ ହସ୍ତଗତ ହୋଇଛି ସରକାର ଆଇନଗତ ଦୃଷ୍ଟିରୁ ସରକାର ତାକୁ ପ୍ରଥମେ ବିଧାନସଭାରେ ଉପସ୍ଥାପନ କରିବା କଥା ଏବଂ ଉପସ୍ଥାପନ କଲା ପରେ ସେ ଅନୁସାରେ ତାର ଯାହା ରହିଛି ସୁପାରିଶ ତାକୁ କାର୍ଯ୍ୟକାରୀ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିବା ଯଦି ଦେଖିବା ଏକାଧିକ ପ୍ରସଙ୍ଗ ରହିଛି। ଏଇ ଜଗନ୍ନାଥ ମନ୍ଦିର କମିଶନ, ଜଗନ୍ନାଥ ମନ୍ଦିରକୁ ନେଇକି ଏକାଧିକ କମିଶନ ମଧ୍ୟ ଗଠନ ହେଇଛି, ବିଭିନ୍ନ ପ୍ରସଙ୍ଗରେ ଗଠନ କରାଯାଇଛି, ସଂସ୍କାର ପାଇଁ କମିଶନ ଗଠନ କରାଯାଇଛି, କେଉଁଠି କମିଶନକୁ ଦରପନ୍ଥୀ ଭାବରେ ବନ୍ଦ କରାଯାଇଛି ତ କେଉଁଠି କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ମଧ୍ୟ।
ତ ଦେଖିବାର କଥା ଏଇ ଯୋଉ ତଦନ୍ତ କମିଶନ ରିପୋର୍ଟ ଦେଇଛନ୍ତି, ଏଇ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଗୌତମ। ଇଏ ରହିଥିଲେ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ମହାବନ୍ଦର ଆଜି ଦ୍ୱିତୀୟ ଦିନ। ଆନ୍ଦୋଳନରେ ସାଧାରଣ ଲୋକ ଓ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଦୁଇଦିନିଆ ମହାବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଚକ ବନ୍ଦ, ଅଖ ବି ବନ୍ଦ। ଗତକାଲିଠାରୁ ଗଡୁନି ଗାଡ଼ି ମଟର। ରାସ୍ତା ଉପରେ ଲମ୍ବା ଲାଇନରେ ଛିଡ଼ା ହୋଇଛି ଶହ ଶହ ଟ୍ରକ୍। ଫଳରେ ଗାଡ଼ି ଚାଳକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ବସ୍ଷ୍ଟାଣ୍ଡରେ ବି ଶହ ଶହ ବସ୍ ଅଟକି ରହିଛି। କେନ୍ଦ୍ର କ୍ରିୟାନୁଷ୍ଠାନ କମିଟିର ମହାବନ୍ଦ ଲାଗି ପଶ୍ଚିମ ଓଡ଼ିଶା ଠପ୍। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ମହାବନ୍ଦ ଯୋଗୁଁ ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା। ଗୁରୁବାର ଭଳି ଶୁକ୍ରବାର ମଧ୍ୟ ରେଳରୋକ ସହ ସହରର ବିଭିନ୍ନ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରହିଛି। ଓକିଲଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ସହରର ବିଭିନ୍ନ ସଂଗଠନ। ତେବେ ଆଗାମୀ ଦିନରେ ସ୍ଥାୟୀ ବେଞ୍ଚ ପାଇଁ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଗାଡ଼ି ତ ବନ୍ଦ, ଆମେ ତ ଜାଣିନୁ ଗାଡ଼ି ବନ୍ଦ ଅଛି ବୋଲି। ତେଣୁକରି ଆମେ ବହୁତ ଦୂର ଆସିକି ଏଠି କାଲିଠୁ ପଡ଼ିଛୁ। ଆଉ ଆମେ ଯାଜପୁରରୁ, ରାୟପୁର ଆସିଲୁ, ଯାଜପୁରରୁ ଯିବୁ। ଖିଆପିଆ କିଛି ନାହିଁ, ଯେ ବୁଲୁଛୁ ଏଇଟା। ଦୋକାନ ବାଟ ସବୁ ବନ୍ଦ, ହୋଟେଲ ବନ୍ଦ, ଖାଇବୁ କ'ଣ?
ଇ ଲଢ଼େଇଟା ଆଜି ନୁହେଁ, ଦୀର୍ଘ 50-60 ବର୍ଷ ହେଇକି ଲଢ଼େଇ ଚାଲି ଯାଇଥିଲା। ଆଉ ଏଇଥର ଗୋଟେ ରେକର୍ଡ଼ ସୃଷ୍ଟି ହେଇଛି ଯେ ଗଲା 72 48 ଘଣ୍ଟା ହେଲାନ ଟ୍ରେନ୍ ବି ବନ୍ଦ ହେଇଯାଇଛି। ଏନ୍ତା ସମ୍ବଲପୁର ଇତିହାସ କେବେ ନାଇଁ। ଆଉ ଦିନୁ ଦିନ କେଟା ଉଗ୍ର ରୂପ ନେବା, ସରକାର ଭଲ ଗତି ହେବା, ଜଲ୍ଦି ହାଇକୋର୍ଟ ବେଞ୍ଚ ଆମକୁ ଦଉ, ନହେଲେ ଆମେ ଅଲଗା ରାଜ୍ୟରେ ପିପା ନେମୁ, ହାଇକୋର୍ଟ ବେଞ୍ଚ ଆଣମୁ।
ଦିନେ ଦୁଇ ଦିନ ଭିତରେ ଇଏ ବୈଠକ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ କ'ଣ କିଭଳି ଭାବରେ ୟାକୁ ଅଧିକ ଆହୁରି ଶାଣିତ କରାଯାଇପାରିବ, କିଭଳି ଭାବରେ ଆମର ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ ହୋଇ ଇଏ ଅଗ୍ରଗତି ହେବ ଏବଂ ଏ ଯେଉଁ ଆମର ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆମର ଦାବି ହାସଲ ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିବୁ।
ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ ମହାବନ୍ଦର ପ୍ରଭାବ ପଡ଼ିଛି। ସୁନ୍ଦରଗଡ଼ରେ ସମ୍ପୂର୍ଣ୍ଣ ଜୀବନଯାତ୍ରା ଠପ୍। ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ସେହିପରି ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ଲାଗି ଲୋକେ ବହୁ ହଇରାଣ ହେଉଛନ୍ତି।
ମହାବନ୍ଦ ଚାଲିଛେ, ଏଇଟା ଆଜି ଖାଲି ଓକିଲମାନଙ୍କର ଆନ୍ଦୋଳନ ହେଇକି ନାଇଁ ରହି, ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ, ସବୁ ରାଜନୀତିକ ଦଳ, ସବୁ ସାମାଜିକ ସଂଗଠନ, ଶ୍ରମିକ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ସାମିଲ ହେଇଛନ୍ତି, ଯାହାଦ୍ୱାରା କି ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେଇଛେ। ଆଉ ମହାବନ୍ଦର ମହାପ୍ରଭାବ ସବୁଠି ଅନୁଭୂତି ହେଇଛେ।
ସମସ୍ତଙ୍କର ସହଯୋଗରେ ଆମର ଆନ୍ଦୋଳନ ସଫଳ ହେଇଛେ ଏଖେନ୍ ତକ୍। ଆଉ ବାକି ଯେନ୍ 24 ଘଣ୍ଟା ଅଛେ, କାଲି ସକାଳେ 6 ବଜେ ତକ୍ ଏଇଟା ଜାରି ରହିବା। ଆଉ ଆପଣମାନେ ନିଜେ ଦେଖିପାରୁଛନ୍ତି ରାସ୍ତାଘାଟ, ସୁନ୍ଦରଗଡ଼ ଜିଲ୍ଲାବାସୀ, ସୁନ୍ଦରଗଡ଼ ସହରବାସୀ ଆମକେ ତାଙ୍କର ହୃଦୟ ଭିତରୁ ସମର୍ଥନ ଦେଇଛନ୍।
ତେବେ ବନ୍ଦ ପାଳନରେ ସାମିଲ ହୋଇନାହାନ୍ତି କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ସେହିପରି ରାଉରକେଲା ଓ ବରଗଡ଼ ସହରର ଓକିଲ ସଂଘ ବି ବନ୍ଦକୁ ସମର୍ଥନ କରୁନାହାନ୍ତି। Bureau report, OTV.
ରକ୍ତଭଣ୍ଡାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁର ରକ୍ତଭଣ୍ଡାରରେ ଅଚଳାବସ୍ଥା ଦେଖାଦେଇଛି। ଗୋଟିଏ ପଟେ ଷ୍ଟକ୍ ରକ୍ତ ସରି ଆସୁଥିବା ବେଳେ ଅନ୍ୟପଟେ ରକ୍ତ ବୋତଲଟିଏ ପାଇଁ ଛଟପଟ ହେଉଛନ୍ତି ରୋଗୀ। ସେପଟେ ଲୋକଙ୍କ ସମସ୍ୟାକୁ ଦେଖି ବ୍ଲଡ ଦିଆଯାଉଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ।
ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ ଅଚଳାବସ୍ଥା। ରକ୍ତ ବୋତଲଟିଏ ପାଇଁ ଛୋଟ ଛୋଟ ଶିଶୁଙ୍କୁ ଧରି ଅପେକ୍ଷା କରିଛନ୍ତି ବାପା ମା। କେତେବେଳେ ବ୍ଲଡ ମିଳିବ ଆଉ ନିଜ ଛୁଆଙ୍କୁ ଦେବେ। ଏମାନେ ସମସ୍ତେ ଥାଲାସେମିଆ, ସିକଲ ସେଲ୍ ଏବଂ ହେମୋଫିଲିଆ ଭଳି ଭୟଙ୍କର ରୋଗରେ ପୀଡ଼ିତ। ହେଲେ ଠିକ୍ ସମୟରେ ରକ୍ତ ଦିଆ ନଗଲେ ପରିସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। ବ୍ଲଡ ବ୍ୟାଙ୍କରେ କାର୍ଯ୍ୟରତ 29 କର୍ମଚାରୀ ଆନ୍ଦୋଳନ ଲାଗି ଭୁବନେଶ୍ୱର ଚାଲିଯାଇଥିବାରୁ ବ୍ଲଡ ବ୍ୟାଙ୍କରେ ଏଭଳି ଅଚଳାବସ୍ଥା ଦେଖାଦେଇଛି। ଦୁର୍ଘଟଣା, ଅପରେସନ ଲାଗି ଆସିଥିବା ରୋଗୀର ସମ୍ପର୍କୀୟମାନେ ମଧ୍ୟ ରକ୍ତ ବୋତଲଟିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି।
ଖାଲି ଥାଲାସେମିଆ ରୋଗୀମାନଙ୍କ ପାଇଁ ସମସ୍ତ ରୋଗୀମାନେ ହଇରାଣ ହେଉଛନ୍ତି, କାହିଁକିନା ଏ ବ୍ଲଡ଼ ବ୍ୟାଙ୍କ ଉପରେ ଆମର 10ଟା ଜିଲ୍ଲା ଦକ୍ଷିଣ ଓଡ଼ିଶାର ସମସ୍ତେ ନିର୍ଭର କରୁଛନ୍ତି ସବୁ ରୋଗୀମାନେ। ଆମେ ଥାଲାସେମିଆ ପେସେଣ୍ଟ ପ୍ରାୟ 1200ରୁ 1500 ଅଛୁ। ପ୍ରତି ମାସରେ ବ୍ଲଡ଼ ବ୍ୟାଙ୍କ ଉପରେ ନିର୍ଭର କରୁଛୁ। ଦୈନନ୍ଦିନ 50ରୁ 60 ପେସେଣ୍ଟ ଆମେ ଆସୁଛୁ।
ବ୍ଲଡ଼ ନେବାକୁ ଆସିଛୁ ଯେ ସକାଳୁ ଆସିଲୁଣି, ଆହୁରି ବ୍ଲଡ଼ ପାଇନୁ। ଆଉ ଥେଲେସମିଆ।
ହେମୋଗ୍ଲୋବିନ୍ ପୁରା କମିଯାଇଛି, ବ୍ଲଡ଼ ଇମ୍ପୋର୍ଟାଣ୍ଟ ଦରକାର ଅଛି ବୋଲିଲାରୁ ତାଙ୍କେ ସାର୍ ନେଇକି ତିନି ଚାରିଟା ତିନିଟା ଦେଲେ, ଆମେ ଦୁଇଟା ଦେଲୁ, ଏକ୍ସଚେଞ୍ଜ କରାହେଲା। ପରେ ଆଉ ତିନିଟା ଆଣ ବୋଲି କହିଲେ, ହେଲେ ଗୋଟେ ଏବେ ଦେବେ ବୋଲୁଛନ୍ତି, ଆଉ ଦୁଇଟା ରହିଛି।
ସେପଟେ ଦୈନିକ ଏହି ବ୍ଲଡ ବ୍ୟାଙ୍କକୁ ଆବଶ୍ୟକ ରହିଛି 60ରୁ 70 ୟୁନିଟ୍ ରକ୍ତ। ହେଲେ ଧୀରେ ଧୀରେ ଷ୍ଟକ୍ କମିବାରେ ଲାଗିଛି।
ତେବେ ଲୋକଙ୍କ ସମସ୍ୟାକୁ ଦେଖି ବ୍ଲଡ୍ ଦିଆଯାଉଥିବା କହିଛନ୍ତି ମେଡିକାଲର ପ୍ରଶାସନିକ ଅଧିକାରୀ। ଆଗକୁ ଏହାର ସମାଧାନ ନହେଲେ ପରିସ୍ଥିତି ଖରାପ ହେବ ବୋଲି ସେ କହିଛନ୍ତି।
ଆରେଞ୍ଜମେଣ୍ଟ କରୁଛୁ to run the blood bank. Technician, ଅନ୍ୟାନ୍ୟ ଲୋକ ଅଛନ୍ତି। କେବଳ ଆମର ଯେତିକି ୱାଣ୍ଟିଂ ହେଉଛି ବ୍ଲଡ଼, ସେତିକି ଆମର ଡୋନର୍ସ ଆସୁନାହାନ୍ତି, କମ୍ ଡୋନର ଆସୁଛନ୍ତି। ତଥାପି ଆମର ଚାଲିଛି, ସେମିତି କିଛି ଅସୁବିଧା ହେଇନି। ଯେଉଁ ଥାଲାସେମିଆ, ସିକଲ୍ ସେଲ୍ ପେସେଣ୍ଟ ଗୁଡ଼ାକ ଯେଉଁ ଫ୍ରି ବ୍ଲଡ଼ ଦେବା କଥା, ତାଙ୍କୁ ଆମେ ଦେଉଛୁ, ଅନ୍ୟାନ୍ୟ ମଧ୍ୟ ଏକ୍ସଚେଞ୍ଜରେ ଦେଉଛୁ। ବେଶୀ ସେମିତି ପ୍ରଭାବ ଅସୁବିଧା ହେଇନାହିଁ, କିନ୍ତୁ ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ ତାହେଲେ ଅସୁବିଧା ନିଶ୍ଚିତ ହେବ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଆତଙ୍କ ଚଳାଇଥିବା ଛିନ୍ତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନିଟି ଛିନ୍ତାଇ ଗ୍ୟାଙ୍ଗର 9 ଜଣ ଲୁଟେରା ଗିରଫ। 35ଟି ଲୁଟ୍ ମୋବାଇଲ ସମେତ 3ଟି ବାଇକ୍ ଜବତ କରିଛି police. Jatani police, Bargarh police special squad ଏମାନଙ୍କୁ ଗିରଫ କରିଛନ୍ତି। ଖଣ୍ଡଗିରି, ପାତ୍ରପଡ଼ା, ଜଟଣୀ ସମେତ ସହରର ଏକାଧିକ ଥାନା ଅଞ୍ଚଳରେ ଏମାନେ କୋକୁଆ ଭୟ ସୃଷ୍ଟି କରିଥିଲେ। ମହିଳାଙ୍କୁ ଟାର୍ଗେଟ କରିବା ସହିତ ଚଳନ୍ତା ବାଇକ୍ ଉପରକୁ ଅତର୍କିତ ଲୁଟ୍ ଉଦ୍ୟମ କରନ୍ତି। ହକି ୱାର୍ଲଡ କପ୍କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଏନେଇ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ସପ୍ତାହେ ମଧ୍ୟରେ ପୋଲିସ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 73 ମୋବାଇଲ ଜବତ କରିଛି। ଏବେ ବି ଆହୁରି ଅଧିକ ଗ୍ୟାଙ୍ଗ ସହର ଭିତରେ ଅପରେଟ୍ କରୁଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ବିଶେଷ ଭାବରେ ମୋବାଇଲ ଫୋନ୍ ସ୍ନାଚ୍ କରୁଥିଲେ, ମୋଟର ସାଇକେଲରେ ହଉ ବା କୌଣସି ପାର୍କରେ ବସିଥିବା ଲୋକଙ୍କ ପାଖରେ ଯାଇକି ତିନି ଚାରି ଜଣ ମିଶିକିରି ବି ଯେଉଁ କରୁଥିଲେ, ସେମାନଙ୍କ ଭିତରୁ 17 ଜଣ ଆ ଭିତରେ ଗିରଫ ହେଇଛନ୍ତି ଏବଂ ପ୍ରାୟ 73ଟି ମୋବାଇଲ ମଧ୍ୟ ପୁଲିସ ରିକଭରି କରିଛି। ଆହୁରି ରିକଭରି ଚାଲିଛି। ସଦସ୍ୟ ସେମାନେ ଡ୍ରଗ୍ ଆଡ଼ିକ୍ଟ ସେମାନେ ଅଛନ୍ତି ଏବଂ ଯେହେତୁ ଡ୍ରଗ୍ସ ପାଇଁ ସେମାନଙ୍କୁ ପଇସାର ଆବଶ୍ୟକତା ହେଉଥିଲା, ସେଇ ହିସାବରେ ସେମାନେ ଏଇ ଯେଉଁ ଚୋରି କରୁଥିଲେ ବା ଲୁଟୁଥିଲେ।
ମହାନଦୀ ବ୍ରିଜ୍ ଟ୍ରାଜେଡି ପରେ ବି ପ୍ରଶାସନର ଚେତା ପଶିଲାନି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଗାଈଗୋରୁ ଓ ମଇଁଷିଙ୍କ ଚରାଭୂଇଁ ପାଲଟିଛି। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେଭଳି ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ରାସ୍ତା ଉପରେ ମଇଁଷି ସହ ଧକ୍କା ହେବାରୁ ମହାନଦୀ ବ୍ରିଜ୍ ତଳକୁ ଯାତ୍ରୀବାହୀ ବସ୍ ଖସିପଡ଼ି 11 ଜଣଙ୍କ ଜୀବନ ଚାଲିଗଲା। ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପ୍ରଶାସନର ଚେତା ବସିନି। ଏ ହେଉଛି ଭୁବନେଶ୍ୱର ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ରାଜପଥ ଉପରେ ମାଳ ମାଳ ଗାଈ ଗୋରୁ ଏବଂ ମଇଁଷି। ରାସ୍ତାର ଡିଭାଇଡରରେ ଘାସ ଥିବାରୁ ଖାଦ୍ୟ ଅନ୍ୱେଷଣରେ ଜାତୀୟ ରାଜପଥ ଉପରେ ଭିଡ଼ ଜମୁଛି ଗାଈ ଗୋରୁଙ୍କର। ଆଉ ଗଛ ଆଢୁଆଳରେ ରହୁଥିବା ଗାଈ କିମ୍ବା ଷଣ୍ଢ ହଠାତ୍ ବାହାରି ଆସିଲେ କଥା ସରିଲା। ଏହି ବୁଲା ଗାଈ ଗୋରୁଙ୍କ ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି, ଯାହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସ୍ପେସିଫିକ୍ ମେଜରମେଣ୍ଟ ନେବା ଦରକାର, କାହିଁକିନା ଯେଉଁ ଯଦି ଗାଈ ଯେଉଁମାନେ ଚରଉଛନ୍ତି, ଯାହା ବି ହେଉଛି, ସେଇଟା ତ ଆମେ ଅଟକେଇ ପାରିବାନି କେବେ ବି, କିନ୍ତୁ କିଛି ତ ଗୋଟେ ସିଷ୍ଟମ୍ ହେବା ଦରକାର ଯେଉଁଥିରେ କି ଗାଈ ଯେଉଁ ପଳେଇ ଆସୁଛନ୍ତି କି ତାଙ୍କ ପାଇଁ ଗୋଟେ ସେପାରେଟ୍ ଗ୍ରେଜିଂ ଗ୍ରାଉଣ୍ଡ କି କୌଣସି ଗୋଟେ ବାଟ ଦେଖିବା ଯେଉଁଠି ସେମାନେ ଗ୍ରେଜ୍ କରିବେ, ହାଇୱେ ଉପରୁ ନ ଆସନ୍ତୁ।
ଘାସ ଘଷା ହେଇଯାଉଛି ମଝିରେ, ଜଣାପଡ଼ୁନି କେଉଁଠି ଗାଈଟା ପଶି ଆସିଲା କି ଗୋରୁଟେ ପଶି ଆସିଲା। ତେଣୁ ଯାହାଦ୍ୱାରା କି ଗାଡ଼ି ତାର ସ୍ପିଡ଼ରେ ଅଛି, ଜାଣି ହେଉନି ସାଙ୍ଗେ ସାଙ୍ଗେ ଗୋଟେ ଗାଈଟେ ଆସିଲେ କି କ'ଣ ଆମେ କରିବୁ ବୋଲି, ସେଇଥିପାଇଁ ଗୋଟେ ଆକ୍ସିଡେଣ୍ଟ ହେଉଛି। ତେଣୁ ଏନ୍ଏଚ୍ର ଅଥରିଟିର ବି ଡ୍ୟୁଟି ରହୁଛି ଯେ ସେମିତି ଯେମିତି ଗାଈ ଗୋରୁ ରାସ୍ତା ଉପରକୁ ନ ଆସିବେ, ସେଇ ପ୍ରତି କିଛି ପଦକ୍ଷେପ ନେବ, ଏବଂ ଆମକୁ ବି ଡ୍ରାଇଭରମାନଙ୍କୁ ଦରକାର ଯେ ସେମାନେ କ'ଣ ସେଫଲି କେମିତି ଡ୍ରାଇଭିଂ କରିପାରିବେ।
କଟକରେ ଯେଉଁ ଇନସିଡେଣ୍ଟ ହେଲା ମହାନଦୀ ପୋଲ ଉପରେ, 11 ଜଣଙ୍କର ପ୍ରାଣ ଗଲା ଏବଂ ବହୁତ ଲୋକ ସେଥିରେ ଗୁରୁତର ଆହତ ହେଲେ। ଏଥିରୁ ପ୍ରଶାସନ କିଛି ଶିଖିଲା ନାହିଁ କି ଆମର NHAI କର୍ତ୍ତୃପକ୍ଷ ମଧ୍ୟ କିଛି ଶିଖିଲେ ନାହିଁ। ବାରମ୍ବାର ଏ ଦୁର୍ଘଟଣା ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହେଉଛି, ୟାଦ୍ୱାରା ଧନଜୀବନ ହାନି ହେଉଛି। ତେଣୁ ଆମେ ଦାବି କରୁଛୁ ପ୍ରଶାସନ ୟା ଉପରେ କିଛି ଗୋଟେ ବିହିତ ପଦକ୍ଷେପ ନେଉ, ଯାହାଦ୍ୱାରା କି ଆଗାମୀ ଦିନରେ ଆଉ ଧନଜୀବନ ହାନି ହେବନି।
ଜାତୀୟ ରାଜପଥରେ ଏହି ବୁଲା ଗୋରୁ ଗାଈଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଆଗକୁ ଚାଲି ଆସୁଥିବା ବୁଲା ଗାଈ ଗୋରୁ ଶହ ଶହ ଲୋକଙ୍କ ଧନ ଜୀବନକୁ ବିପଦରେ ପକାଇ ଦେଉଛି। ଗଡ଼ଖୋର୍ଦ୍ଧା ଛକ ନିକଟରେ ହଠାତ୍ ଏକ ମଇଁଷି ରାସ୍ତା ଉପରକୁ ଚାଲି ଆସିବା ଫଳରେ ଟ୍ରକ୍ ସହିତ ଧକ୍କା ହୋଇ ରାସ୍ତା ଉପରେ ଛିଟିକି ପଡ଼ିଥିଲା। ଏଥିରେ ମଇଁଷିଟି ଗୁରୁତର ଭାବେ ଆହତ ହୋଇଥିବା ବେଳେ ଗାଡ଼ିଟି ଅଳ୍ପକେ ରକ୍ଷା ପାଇଯାଇଛି। ତେବେ ପ୍ରତିଦିନ ଜାତୀୟ ରାଜପଥ ଉପରେ ଏଭଳି ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ସେପଟେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଏବଂ ଏସ୍ପି କହିଛନ୍ତି।
ଏହି ସପ୍ତାହ ଭିତରେ ଗୋଟେ ସଚେତନତା କରାଇବା, ଆଗ ଜନସାଧାରଣ ଜଣାଇବା ତାଙ୍କ ଗୋରୁ ଗାଈ ନେଇଯାଆନ୍ତୁ। ଯଦି ସେମାନେ ଗୋରୁ ଗାଈ ଠିକ୍ରେ ନ ନେବେ, ଦରକାର ପଡ଼ିଲେ ସେ କ୍ୟାଟଲମାନଙ୍କୁ ମୁଁ କଲେକ୍ଟର ସାହାଯ୍ୟ କରୁଛି, ତାକୁ ନହେଲେ ତାକୁ କାଉନ୍ ହାଉସ୍କୁ ନେବା କି କ'ଣ ଉଠେଇବା।
ନ୍ୟାସନାଲ୍ ହାଇୱେରେ ଯେଉଁ ଗୋରୁ ଗାଈ ରାତିରେ ଶୋଉଛନ୍ତି, ତାହା ସେମାନେ ସେଠୁ ଉଠିଗଲେ ତେଣୁ ଆକ୍ସିଡେଣ୍ଟର ଗୋଟେ ପ୍ରମୁଖ କାରଣରୁ ସେଟା କମିପାରିବ।
କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଅଥରିଟିଙ୍କୁ ଆମେ କହିବୁ, ଯେଉଁଭଳି ଭାବରେ ସେମାନେ ହାଇୱେ ପେଟ୍ରୋଲିଂ କରୁଛନ୍ତି, ସେ ହାଇୱେ ପେଟ୍ରୋଲିଂ ଭିତରେ ଗାଈ ଗୋରୁ ମୁଭମେଣ୍ଟକୁ କିଭଳି ରୋକି ହେବ ତାକୁ ମଧ୍ୟ ଦେଖିବେ ଏବଂ ଆମେ ମଧ୍ୟ ଜିଲ୍ଲା ତରଫରୁ ଆମେ ମଧ୍ୟ ଚେଷ୍ଟା କରିବୁ ତାକୁ କେମିତି ଆମେ କରିବୁ ଏବଂ ତାପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଷ୍ଟେପ୍ ନେବୁ।
ଆୟୋଜିତ ଏ ପଲ୍ଲୀଶ୍ରୀ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବିଶେଷ ସମାବେଶରେ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ପ୍ରଥମ ଚରଣରେ ଆଜି ଆମ ସହିତ ରହିଛନ୍ତି ଉତ୍କଳ ଡ୍ୟାନ୍ସ ଆଣ୍ଡ ରିସର୍ଚ୍ଚ ଏକାଡେମୀର ଶିଳ୍ପୀମାନେ। ଆମେ ଆପଣମାନଙ୍କୁ ମଧ୍ୟ କହି ରଖୁଛୁ, ପରେ ପରେ ନୂପୁର ଅନୁଷ୍ଠାନର ଶିଳ୍ପୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଛୋଟ ମୋର ଗାଁଟିର।
ଜାତୀୟ ରାଜପଥରେ ପ୍ରତି ପାଦେ ପାଦରେ ରହିଛି ବିପଦ। ବଡ଼ ବଡ଼ ଅଘଟଣରୁ କେହି ଯେମିତି କିଛି ଶିଖିଲା ଭଳି ମନେ ମଧ୍ୟ ହେଉନାହିଁ। ଆଉ ଏମାନେ ତ କିଛି ଜାଣୁନାହାନ୍ତି, ଆଉ ଦାୟିତ୍ୱରେ ଥିବା ଅଧିକାରୀମାନେ ଯଦି ଜାଣି ଅଜଣା ହେବେ ତାହେଲେ ୟାଠୁ ବଡ଼ି ଦୁର୍ଭାଗ୍ୟ କ'ଣ ବା ହୋଇପାରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପୁରୀର ବାଉଳି ମଠର ପୁନରୁଦ୍ଧାରକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ଏହି ମଠର ପୁନରୁଦ୍ଧାର ଦାୟିତ୍ୱ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦେଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମଠର କିଛି ସଦସ୍ୟ।
ପୁରୀ ସ୍ୱର୍ଗଦ୍ୱାର ନିକଟରେ ଅଛି ଉଦାସୀନ ସମ୍ପ୍ରଦାୟର ଏହି ବାଉଳି ମଠ। ଏଠାରେ ପୂଜା ପାଉଛନ୍ତି ପତିତ ପାବନ ବିଗ୍ରହଙ୍କ ସହ ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହେବ। ହେଲେ ବହୁଦିନ ହେଲା ଏହି ପୁରାତନ ମଠ ଅବହେଳିତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନର ମଠର ପୁନରୁଦ୍ଧାର ପାଇଁ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମଠ ଶ୍ରୀ ଜଗନ୍ନାଥଙ୍କ ନାଁରେ ରହିବ। ପୁନରୁଦ୍ଧାର ପରେ ଆଦାୟ ଅର୍ଥକୁ ବାଉଳି ମଠ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ମଧ୍ୟରେ ବଣ୍ଟାଯିବ ବୋଲି ନିଷ୍ପତ୍ତି ହୋଇଛି।
ବାଉଳି ମଠରେ ଜମିଟା ଆମ ନାଁରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଅଛି। କୌଣସି ପ୍ରକାର ଜମିର ମାଲିକାନା କାହାକୁ ଚେଞ୍ଜ କରାଯିବ ନାହିଁ। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେବ ବିଟୱିନ୍ ବାଉଳି ମଠ, SGPC Amritsar, ଯେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅମୃତସର ଏବଂ ମନ୍ଦିର ପ୍ରଶାସନ। ଏଇ ଟ୍ରାଇପାର୍ଟାଇଟ୍ ମିଟିଂ ଅନୁସାରେ ସେଠି ଆମେ ତାଙ୍କୁ ଡେଭଲପମେଣ୍ଟ କରିବାକୁ ଦେବୁ ଗୋଟେ, it would be world class ଇଏ ସେଣ୍ଟର ପାଇଁ।
ଜାଗାଟା ମନ୍ଦିର ନାମରେ ରହିବ, କାହାକୁ ହସ୍ତାନ୍ତର କରାଯିବ ନାହିଁ। କିନ୍ତୁ ସିଏ ଯେଉଁ ଡେଭଲପ୍ କରିବେ, ସେଥିରୁ ଯାହା ଆୟ ଆସିବ ସେ ମନ୍ଦିର ପ୍ରଶାସନ ଏବଂ ସେ ଶିଖ ସମ୍ପ୍ରଦାୟ ଏବଂ ସେଠି ଯେଉଁ ମଠ ଅଛି ତାଙ୍କ ଭିତରେ ସେ ମଠକୁ ବି କିଛି ଦେବେ, ସେୟାରିଂ ହିସାବରେ ସେଟା କରିବେ ବୋଲି ସଭାରେ କାଲି ସେମାନେ ଅବଗତ ଆମକୁ କରାଇଲେ।
କୁହାଯାଏ 1508 ମସିହାରେ ଏହି ମଠରେ ଶିଖ ଧର୍ମର ପ୍ରବର୍ତ୍ତକ ଗୁରୁ ନାନକ କିଛି ଦିନ ଅବସ୍ଥାନ କରିଥିଲେ। ତେଣୁ ଏହି ମଠ ପ୍ରତି ଶିଖମାନଙ୍କର ସ୍ୱତନ୍ତ୍ର ସମ୍ମାନ ଅଛି। କିନ୍ତୁ ପୁନରୁଦ୍ଧାର କାମକୁ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ହସ୍ତାନ୍ତର କରାଯିବା ନିଷ୍ପତ୍ତିକୁ ନେଇ କେତେକ ସନ୍ତୁଷ୍ଟ ନୁହନ୍ତି। ଏପରିକି ଏହା ପଛରେ ଦୁର୍ନୀତି ଥିବା ସେମାନେ ଅଭିଯୋଗ କରିଛନ୍ତି।
ସେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆମର ମନ୍ଦିର ଡେଭଲପ୍ କରନ୍ତୁ, ତାଙ୍କ କାହିଁ ତାଙ୍କର ଗୁରୁଦ୍ୱାର କାହିଁ ସେ ଡେଭଲପ୍ କାହିଁ କରିବେ? ସେଇଠି ଥଇଥାନ ନାଁରେ ତାଙ୍କ ଆମ ଯେତିକି ମ୍ୟାପ୍ ହସ୍ତଗତ ହେଇଛି, ଥଇଥାନ ନାଁରେ ଗୋଟେ ଦୁଇଟା ଘର କରି ଥଇଥାନ କରିବେ, ବାକି ଏଣ୍ଟାୟାର ଜାଗା ତାକୁ ଗୁରୁଦ୍ୱାର ହାତକୁ ଟେକିଦେବେ।
ଯେତେ ମଠବାଡ଼ି ଦେଖୁଛନ୍ତି, ଯେଉଁଟା ଇଣ୍ଡେକ୍ସ ଅଛି, ଏଣ୍ଡାମେଣ୍ଟ ଅଣ୍ଡର ଇଣ୍ଡେକ୍ସ ଅଛି, ତାର ପ୍ରୋଟେକ୍ସନ୍ ଦାୟିତ୍ୱ ଏଣ୍ଡାମେଣ୍ଟ କମିଶନର। ଦୁଃଖ ଏଇଥିପାଇଁ ଯେ ଏଣ୍ଡାମେଣ୍ଟ କମିଶନର ଜଗନ୍ନାଥ ମନ୍ଦିର ମ୍ୟାନେଜିଂ କମିଟିର ପକ୍ଷ ଥାଇ ଏବଂ ଏଣ୍ଡାମେଣ୍ଟ କମିଶନର ଯେଉଁଟାକୁ ସୁରକ୍ଷା ଦେବା କଥା, ତାକୁ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି ଜବରଦଖଲ କରୁଛି। ମଠବାଡ଼ି ନିଜେ ଡେଭଲପ୍ କରିପାରିବେନି, ପୁଣି ପ୍ରାଇଭେଟ ଲୋକଙ୍କୁ ଦେବେ, ସେଥିରେ ପୁରା ଦୁର୍ନୀତିର ଗନ୍ଧ ସ୍ପଷ୍ଟ।
ମଠ ମନ୍ଦିରର ପୁନରୁଦ୍ଧାର ଆଉ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଉଛି, କିନ୍ତୁ ସବୁ ଯୋଜନା ପୁରୀରେ ବାଟବଣା ହୋଇଯାଉଛି। ଯାହାର ନିଚ୍ଛକ ଉଦାହରଣ ହେଉଛି ବାଲିସାହି ମୌଜାର ବାଉଳି ମଠ। ଏକ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଉଛି ଏହାର ପୁନରୁଦ୍ଧାର ପାଇଁ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍ ଅଭିଯୋଗ ନେଇ ଭିଡିଓ ପଦାକୁ ଆସିବା ପରେ ହକି ଇଣ୍ଡିଆର ସ୍ପଷ୍ଟୀକରଣ। ମିଡିଆ ରିପୋର୍ଟ ଆଧାରରେ ହକି ଇଣ୍ଡିଆ ପକ୍ଷରୁ ଟିକେଟ୍ ଜେନି ଏଜେନ୍ସିକୁ ଏନେଇ ଅବଗତ କରାଯାଇଛି। ମିଡିଆରେ ପ୍ରସାରିତ ଭିଡିଓ ଫୁଟେଜରେ ସମ୍ପୃକ୍ତ ଦୁଇ ବ୍ୟକ୍ତିଙ୍କ ସବିଶେଷ ତଥ୍ୟ ପୋଲିସକୁ ଦିଆଯାଇଛି। ତଦନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ହକି ଇଣ୍ଡିଆ ନିଜ ସ୍ପଷ୍ଟୀକରଣରେ ଉଲ୍ଲେଖ କରିଛି। ନଭେମ୍ବର 27 ଉଦ୍ଘାଟନୀ ଉତ୍ସବ ସମୟରେ କଳିଙ୍ଗ ଷ୍ଟାଡିୟମ 4 ନମ୍ବର ଗେଟ୍ ପାଖରେ ଥିବା ଟିକେଟ୍ ରିଡେମେସନ୍ କାଉଣ୍ଟରରେ ଟିକେଟ୍ ବିକ୍ରି ଦାୟିତ୍ୱରେ ଥିବା କର୍ମଚାରୀ ଉଦ୍ଘାଟନୀ ଟିକେଟ୍ ଓ ମ୍ୟାଚ୍ ଟିକେଟ୍ ପାଇଁ 4000 ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରୁଥିବା ଭିଡିଓ କିଛି ଦର୍ଶକ ମୋବାଇଲ ଯୋଗେ ସୁଟିଂ କରିଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ବିଶ୍ୱକପ୍ ହକିରେ ଟିକେଟ୍ ବ୍ଲାକ୍ର ସିବିଆଇ ତଦନ୍ତ, ଚିଟ୍ଫଣ୍ଡ ଦୁର୍ନୀତି ମାମଲା ଓ ବ୍ଲାକ୍ ରୋଜ୍ ଘଟଣାରେ ସମ୍ପୃକ୍ତ ଅଫିସର ରାଜନେତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସିଭିଲ୍ ସୋସାଇଟି ପକ୍ଷରୁ ବିକ୍ଷୋଭ। ସିବିଆଇ କାର୍ଯ୍ୟାଳୟ ବାହାରେ ଅଭିନବ ଢଙ୍ଗରେ ହୋମଯଜ୍ଞ କରି ବିକ୍ଷୋଭ କରିଛନ୍ତି। ଏନେଇ ସିଭିଲ୍ ସୋସାଇଟିର ଏକ ଟିମ୍ ସିବିଆଇକୁ ଭେଟି ଏନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଶ୍ୱକପ୍ ହକିରେ ଯେପରି ଟିକେଟ୍ କେଳେଙ୍କାରୀ ହୋଇଛି, ତା ପଛରେ ବଡ଼ ଧରଣର କିକବ୍ୟାକ୍ ହୋଇଛି, ତାର ଖୋଳତାଡ଼ କରିବାକୁ ସୋସାଇଟି ଦାବି କରିଛି। ଏହା ସହିତ ଚିଟ୍ଫଣ୍ଡ ଓ ବ୍ଲାକ୍ରୋଜ୍ ମାମଲାରେ ସୋସାଇଟି ସିଭିସି ହସ୍ତକ୍ଷେପ କରିବା ପାଇଁ ଦାବି କରି ତୁରନ୍ତ ପଦକ୍ଷେପ ନେବାକୁ ଉଲ୍ଲେଖ କରିଛନ୍ତି। ଆଗାମୀ ଦିନରେ ସିଭିଲ୍ ସୋସାଇଟି ଏସବୁ ଦାବି ନେଇ ଦିଲ୍ଲୀରେ ସିବିଆଇ କାର୍ଯ୍ୟାଳୟ ବାହାରେ କଡ଼ା ବିକ୍ଷୋଭ କରିବାକୁ ଯୋଜନା କରିଥିବା ସିଭିଲ୍ ସୋସାଇଟି ପକ୍ଷରୁ ଚେତାଇ ଦିଆଯାଇଛି।
ଟିକେଟ୍ର କଳଙ୍କାରିଟା ହେଇଛି, ବ୍ଲାକ୍ ଟିକେଟ୍ ଯୋଉଟା କରାଯାଇଛି ଏବଂ ତାକୁ ନେଇକରି ବିଶାଲ ଦେବ ଯେଉଁଭଳି ଭାବରେ ଉତ୍କ୍ଷିପ୍ତ ହେଇଛନ୍ତି, ସେଥିରୁ ଆମେ ଜାଣିପାରୁଛୁ ଯେ ଏଇଟା ଗୋଟେ ମହା ଘୋଟାଲା ଅଛି। ତେଣୁ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସର ଏଇଟା ଚାଲିଛି, ଇଭେଣ୍ଟ ଗୋଟାଏ ଚାଲିଛି, ଆଜି ସିବିଆଇକୁ ଆମେ ଦଉଛୁ ଯେ ସିବିଆଇ ଆର ତଦନ୍ତ ଇମିଡିଏଟ୍ ଆରମ୍ଭ କରୁ ଏବଂ ଯାହାଫଳରେ ପ୍ରକୃତ ତଥ୍ୟଟା ସାମ୍ନାକୁ ଆସିବ।
ତେଣୁ ବୋଥ ଚିଟଫଣ୍ଡ ଏବଂ ବ୍ଲାକ୍ ରୋଜ୍ ଦୁଇଟା ଆଗରେ ଯେଉଁମାନେ ସବୁ ସମ୍ପୃକ୍ତ ଏବଂ ତା ବିରୁଦ୍ଧରେ ସିବିଆଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ସିବିଆଇ ଯେଉଁ ଟାଳଟୁଳ ନୀତି ନେଉଛି ତାର ତଦନ୍ତରେ, ତେଣୁ ତାକୁ କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ, ତଦନ୍ତ କେମିତି ଶୀଘ୍ର ସରିବ, ସେଥିପାଇଁ ଆମେ ଦାବି କରୁଛୁ। ଏବଂ ସେଣ୍ଟ୍ରାଲ ଭିଜିଲାନ୍ସକୁ ମଧ୍ୟ ବି ଆଜି ଦାବିପତ୍ର ଦେଲୁ ସିବିଆଇକି ଯେ ଆର ତୁରନ୍ତ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 300 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଖଲିକୋଟ କଲେଜ ଷ୍ଟାଡିୟମରେ ଏକ ବିରାଟ ତୋରଣ ବ୍ୟବସ୍ଥା କରାଯିବା ସହିତ 2000ରୁ ଅଧିକ ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରଙ୍ଗେଇଲୁଣ୍ଡା ବ୍ଲକ ପାଲୁର ହିଲ୍ରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ପରେ ଗୋପାଳପୁର ଜଙ୍କସନରେ ରେଳ ଓଭରବ୍ରିଜ୍ର ଉଦ୍ଘାଟନ କରିବେ। ଏହାପରେ ଖଲିକୋଟରେ ଜନସଭାରେ ବ୍ରହ୍ମପୁର ମହାନଗର ଅନ୍ୟାନ୍ୟ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏଠି ଖଲିକୋଟ ଗ୍ରାଉଣ୍ଡରେ ଏଇଠି ବିଏମସି, ତା ସହିତ ହାଇଜେନିକ୍ ଫିଶ୍ ମାର୍କେଟ, ତାପରେ ପୁଲିସର ଦୁଇଟା ପ୍ରୋଜେକ୍ଟ ଅଛି ଆଣ୍ଡ ଟୁରିଜମର ବିଲ୍ଡିଂ ଅଛି, ଆଇଟିଆଇ ବିଲ୍ଡିଂ ଅଛି। ଏ ସହିତ ହଁ, ସେ ବିଏମସିର ପ୍ରୋଜେକ୍ଟ ତ ଏତେର ଫାଉଣ୍ଡେସନ ଏବଂ ଇନଅଗ୍ରେସନ ଅଛି।
ବାଲିଯାତ୍ରାରେ ଧୂପକାଠି ବ୍ୟବସାୟ ସଂସ୍ଥା ମଧୁକୁଞ୍ଜ ଷ୍ଟଲରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି। କେବଳ ଧୂପକାଠି ନୁହେଁ, ବରଂ ମଧୁକୁଞ୍ଜ ବ୍ରାଣ୍ଡର ନଡ଼ିଆ ତେଲ ଏବଂ ଚା ପ୍ରତି ମଧ୍ୟ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଏନେଇ କମ୍ପାନୀ ପକ୍ଷରୁ ବି ନାନା ପ୍ରକାର ଆକର୍ଷଣୀୟ ଅଫର ଦିଆଯାଉଛି। ସେହିପରି ସାଇକେଲ ବ୍ରାଣ୍ଡର ଧୂପକାଠି ଷ୍ଟଲରେ ବି ଗ୍ରାହକଙ୍କ ଭିଡ଼ ରହିଛି। କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ ବିଭିନ୍ନ ଆକର୍ଷଣୀୟ ଅଫର ଦିଆଯାଉଛି। ଉଭୟ ଷ୍ଟଲ ବାଲିଯାତ୍ରାର ତଳ ପଡ଼ିଆରେ ରହିଛି। ସମୟ ଯାଇଛି, ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।